ପୁରା ଗୋଟେ ବେଲାରେ ବେଲାଏ ମଟନଟା।
ମୁଁ କହିବାନି କାହାକୁ, ମୁଁ ଯେମିତି ସନ୍ଧ୍ୟା ହେଇଗଲେ ମୁଁ ମୋର ଚୁପଚାପ ଏମିତି ବସେ ଯେ ସତିକି ମୋର କିଏ କ'ଣ ନେଇ ପଳେଇଛି, ଏତେ ପରିଶ୍ରମ ହେଇଥାଏ। ମୁଁ ଘୁମେଇ ପଡ଼େ, ବସିକି ଘୁମେଇ ପଡ଼େ ସେଠି।
ମାନେ ଏତେ ପରିଶ୍ରମ, ହାର୍ଡ ପରିଶ୍ରମ।
ସାଧା ହେଇଯିବନି, ବହୁତ ବହୁତ ପରିଶ୍ରମ ହେଇଯାଉଛି ନା। ତାପରେ ଟାଇମ୍ ଟେବୁଲ୍ ଖାଇବାଟା ହେଇପାରୁନି, ସେଇଟା ହେଉଛି ଅସୁବିଧା ହେଉଛି।
ଅବିକା ଆସି ପହଞ୍ଚିଗଲା ଆମର ମଟନ ମିଲ୍ଟା। ଓହୋ ଭାଇ, ମଟନ ପୁରା ଜବରଦସ୍ତ ହେଇ ସିଝିଛି ଦେଖ।
ପ୍ରତି ମାଂସ ପିସ୍ରେ ବି ଚର୍ବି ଲାଗିକି ରହିବ। ବାସୁଦେବ ବ୍ଲକ ଜାଣିଛନ୍ତି ତ?
ତ ମାଲିକ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ମାଲିକ, ମୁଁ ଆଜି ଆସି ପହଞ୍ଚି ଯାଇଛି ପୁରୀ ବାଇପାସ୍ ରୋଡ଼ର ଗୋଟେ ବହୁତ ହି ବଢ଼ିଆ ମଟନ ଲୋକେସନରେ, ଯେଉଁ ମଟନ ଲୋକେସନରେ ତିଆରି ହୁଏ, ମାନେ ପିତଳ ହାଣ୍ଡିରେ ମଟନଟା ତିଆରି ହୁଏ। ଆଉ ଏ ହୋଟେଲର ଓନରଙ୍କ କହିବା ହିସାବରେ ତାଙ୍କ ମଟନ ପୁରା ପିଓର ମଟନ, କାରଣ ସିଏ କହୁଛନ୍ତି ମୁଁ ପୁରା ପିଓର ଖାସି ଆଣୁଛି ଆଉ ଯୋଉଠି କଟା ହେଉଛି ମୁଁ ପୁରା ଦେଖିକି ଆଣୁଛି। ତ ଏଇ ଟାଇପ୍ର କଥା। ତା ସହିତ ଭାଇଙ୍କ କହିବା ହିସାବରେ ସିଏ ମଟନ ଉପରେ 50,000 ଟଙ୍କା ଚ୍ୟାଲେଞ୍ଜ ରଖିଛନ୍ତି। କେମିତି ନା ତାଙ୍କ ମଟନରେ ଯଦି ତମେ କିଛି ଅଲଗା ମାଂସ ପାଇଲ କି ମାନେ ପିଓର ମଟନ ପିଓର ଖାସି ପାଇଲନି, ତ ତମେ 50,000 ଟଙ୍କା ଭାଇ ନେଇକି ଯିବ, ଖୋଲା କଥା। ତ ମୁଁ ଆଜି ଆସି ପହଞ୍ଚିଛି ପୁରୀ ବାଇପାସ୍ ରୋଡ଼ରେ ଥିବା ନନା ନମସ୍କାରରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ନନା ନମସ୍କାରର ମାନେ ହୋର୍ଡିଂ ବୋର୍ଡଟା। 24 କ୍ୟାରେଟ୍ ମଟନ ସେ ଦେଉଛନ୍ତି ଭାଇ, ଯେମିତି ଆମର 24 କ୍ୟାରେଟ୍ ସୁନା, ତ ସେଇଭଳିଆ ଲେଖା ହେଇଛି 24 କ୍ୟାରେଟ୍ ମଟନ। ଆଉ ତାଙ୍କ ଫୋନ୍ ନମ୍ବର ଏରିଆ ଅଛି। ଆଉ ଏଇଟା ହେଉଛି ନନା ନମସ୍କାର ହୋଟେଲ। ତ ଚାଲ ଭିତରକୁ ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ ହିଁ ଦେଖନ୍ତୁ I love ନନା ନମସ୍କାର। ତ ବହୁତ ହି ବଢ଼ିଆ ଦେଖାଯାଉଛି। ଏଠି ପାଖାପାଖି 100 ଜଣ ଲୋକ ଆରାମସେ ବସି ଖାଇପାରିବେ, ମାନେ ଆରାମସେ। ଫ୍ୟାନ୍ ଲାଗିଛି, ବହୁତ ହି ବଢ଼ିଆ ଅଛି ଇଣ୍ଟେରିୟର। ଭାଇ ପେଟୁଆ ନନା, ଇଏ ହେଲେ ଆମର ନନା, ନମସ୍କାର। ତ ଚାଲ ଯିବା ଭିତରକୁ। ଏଠି ବି ଲୋକ ଖାଇପାରିବେ। ଦେଖ, ସେଠି ଗୋଟେ ଥିଲା, ଏଠି ଆଉ ଗୋଟେ ଅଛି ହେଲା। ତ ଏଇଟା ହେଉଛି କିଚେନ୍ ନନାଙ୍କର ହେଲା। ତ ଆପଣମାନେ ବହୁତ ହି ଭଲସେ ଦେଖିପାରୁଥିବେ, ପୁରା ମଟନ ଆଜ୍ଞା ପଡ଼ିଯାଇଛି। ଆମେ ଟିକେ ଲେଟ୍ କରିଦେଲେ, ଆଇଲା ବେଳକୁ ସେମିତି ମଟନ ଥିଲା, କିନ୍ତୁ ଅବିକା ସାଙ୍ଗେ ସାଙ୍ଗେ ହିଁ ପଡ଼ିଯାଇଛି। ନନା, କେତେ ସମୟ କଷା ହେଲା ପରେ ଯାଇକି ମଟନଟା ଆଜ୍ଞା ପଇଲା ଆମର? 2 ଘଣ୍ଟା 40 ମିନିଟ୍ କଷା ହେଲା ପରେ ମଟନଟା ପଇଲା।
ଭୁବନେଶ୍ୱର ଭାଇ ସମସ୍ତେ ବେପାର କରୁଛନ୍ତି, କେଉଁ ଭାଇ କ'ଣ କିଏ କରୁଛି ସେଇଟା ମୁଁ କହିପାରୁନି, କାରଣ ମୁଁ ଯେହେତୁ ନିଜେ ଖାସି କାଟିକି ଦେଉଛି ଲୋକଙ୍କୁ ଖାଇବା ପାଇଁ, ମୁଁ ତାକୁ ସେଥିପାଇଁ ଲୋକ ଗୋଟେ ଏମିତି ଜିନିଷ ମେନସନ୍ କରିଦେଇଛି, ଲୋକ ପଚାରିବା ମଧ୍ୟ ଏ 24 କ୍ୟାରେଟ୍ କ'ଣ ବୋଲି। ତ ସେଇ ହିସାବରେ ରଖିଛି, ଲୋକ ପଚାରିବା ପାଇଁ ମୋତେ କାହିଁକି ଏଇଟା 24 କ୍ୟାରେଟ୍ କ'ଣ ଲେଖା ପାଇଁ ଲେଖା ହେଇଛି। ତ ଯେହେତୁ ମୁଁ ନିଜେ କଟେଇକି ରଖୁଛି, ନିଜେ ଖାସି କିଣୁଛି ରଖୁଛି, ସେଥିପାଇଁ ତାକୁ 24 କ୍ୟାରେଟ୍ ମେନସନ୍ କରିଛି। ଆଉ
ଇଏ କେତେ ସମୟ କ'ଣ ରହୁଛି ପୁରା ମଟନ ତିଆରି ହେଉଛି ପ୍ରୋସେସ୍?
ମଟନ୍ ଆଜି ତ ଚଞ୍ଚଳ ହେଇଯିବ ଯେହେତୁ କମ୍ ଅଛି।
ଆଚ୍ଛା,
ବାରିରେ ହେଲେ ଆମର 6:20 10:20 ଚୁଲି ଲାଗିଲେ ପ୍ରାୟ 11:40ରେ ସରିବ। ଆଜି 29 କିଲୋ ଅଛି।
29 କିଲୋ।
ଏ 80 85 90।
ବାରିରେ 80 85 90।
ହଁ,
ଆଚ୍ଛା। ଆଉ ନନା, ଷ୍ଟାର୍ଟ କେବେଠୁ ହେଇଥିଲା ହୋଟେଲଟା ଏଇଟା ଆପଣଙ୍କର?
ଆମର ହୋଟେଲ ତ ହେଲାଣି ପ୍ରାୟ 7-8 ବର୍ଷ ହେଲାଣି।
7-8 ବର୍ଷ ହେଲାଣି ହୋଟେଲ ଷ୍ଟାର୍ଟ ହେଲାଣି।
ହଁ, ଆକ୍ଚୁଆଲି ସେତେବେଳେ ବହୁତ କମ୍ ହେଉଥିଲା। ଏ ବ୍ଲଗର ସବୁ ଆସିକି ବ୍ଲଗ୍ କରିବା ପରେ ପରେ ଆସ୍ତେ ଆସ୍ତେ ସେଇଟା ବଢ଼ିଲା, ଲୋକଙ୍କୁ ଖାଇବା।
ଷ୍ଟାର୍ଟ କେତେ ନନା କରିଥିଲେ?
ସେ 4 କିଲୋ 5 କିଲୋ।
ଆଜି କ'ଣ କ'ଣ ନନା ହେଇଛି ସବୁ ଆଇଟମ୍?
ମଟନ୍, ଚିକେନ୍, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପ୍ରାୟ ଯାହା ରହିଛି
ମାନେ ମଟନ, ଚିକେନ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ହେଉଛି, ପୋହଳା ବି ଅଛି।
ସବୁ ପ୍ରାୟ ପୋହଳା ବି ଅଛି। ଅସନା ମସନା ହେଇଛି।
କଙ୍କଡ଼ା ମାନେ ଫାର୍ଷ୍ଟ ଟାଇମ୍ ମୁଁ ଶୁଣିବାକୁ ପାଉଛି ଯେ ନନାଙ୍କ ପାଖରେ ତ 24 କ୍ୟାରେଟ୍ ମଟନ ମିଳେ ହିଁ ମିଳେ, କିନ୍ତୁ
ନା, କଙ୍କଡ଼ା ବି ମିଳିବ। କଙ୍କଡ଼ା ବି ମୁଁ ନିଜେ କରେ।
କଙ୍କଡ଼ା ଆପଣ ନିଜେ କରନ୍ତି? ମାନେ କଙ୍କଡ଼ା ହବ ବୋଧେ ଏବେ?
ହଁ, ସରିଲାଣି
କଙ୍କଡ଼ା ହେଇସାରିଲାଣି।
ପ୍ରାୟତଃ, ସବୁ ସରିଗଲାଣି, ପାଖାପାଖି ହେଇଗଲାଣି ଆମର, ଟାଇମ୍ ବି ହେଇଗଲାଣି ଆମର।
ଆଚ୍ଛା,
ଆଉ ଯାହା ଗୋଟେ ଯୋଡ଼େ ଆଇଟମ୍ ଥିବ।
ଆଉ କେତେ ଟାଇମ୍ ଭିତରେ ହିଁ ଆପଣଙ୍କର ସବୁ ଜିନିଷ ରେଡ଼ି ହେଇଯାଏ?
ମୋର ଏଇଟା ତ 11, 11:30, 11:40 ଭିତରେ ସରିବ।
11:40 ଭିତରେ ସବୁ ଆଇଟମ୍ ରେଡ଼ି।
ମୋଟା ସରିଯିବ, ବାକି ତାଙ୍କର ଆଉ ଅଧଘଣ୍ଟା 12ଟା 10 15 ହେଇଯିବ।
ଆଚ୍ଛା।
ମଟନ୍ ଖାସି ଭାଇ ଯେମିତି ହେଲେ ଚର୍ବି ରହିବ, ପ୍ରତି ମାଂସ ପିସ୍ରେ ବି ଚର୍ବି ଲାଗିକି ରହିବ।
ଆଚ୍ଛା,
ସେଇଟା ହେଉଛି ଖାସିର ମାନେ ଗୋଟେ ପରିଚୟ।
ଆଉ ଇଏ କେତେ ଗ୍ରାମ ନନା ରହୁଛି ପାଖାପାଖି?
ଆମର ସେ 40ରୁ 45 ଗ୍ରାମ ରହିବ ଗୋଟେ ପିସ୍।
40ରୁ 45 ଗ୍ରାମ ରହୁଛି।
200 ଗ୍ରାମ ମାଂସ ଯେମିତି ହେଲେ ଖାଇବ। ଆକ୍ଚୁଆଲି ନନା ନମସ୍କାର ମୁଁ ତ ଗୋଟେ ଅଲଗା ଅର୍ଥରେ ଦେଇଥିଲି।
ଆଜ୍ଞା,
ବର୍ତ୍ତମାନ ସେଇଟା ମୋତେ ଲୋକ ନନା ମୋତେ କହିଲେଣି, କିନ୍ତୁ ମୋ ନାଁ ହେଉଛି ଭବାନୀ ଶଙ୍କର ଗଜେନ୍ଦ୍ର। ଆମ ଘର ଏଇ ଶିଶୁପାଳଗଡ଼। ଲୋକ ସେଇଟା ନନା କହୁଛନ୍ତି, କିନ୍ତୁ ମୁଁ ଲୋକଙ୍କୁ ନନା ନ କହିକି ନମସ୍କାର କଲି।
ମାନେ ଆପଣ ଲୋକଙ୍କୁ ନନା ସମ୍ବର୍ଦ୍ଧନ କରି ଡାକୁଥିଲେ, କିନ୍ତୁ ଓଲଟା ହେଇଗଲା କଥାଟା ପୁରା।
ହଁ, ସେଇଟା ଓଲଟା ହେଇଯାଇଛି ଆଉ।
ଆଉ ଆପଣଙ୍କ ନାଁ ହେଲା ଭବାନୀ ଭାଇନା।
ହଁ, ଭବାନୀ ଶଙ୍କର ଗଜେନ୍ଦ୍ର ମୋ ନାଁ। ସବୁ ଲକଡାଉନ୍ ଫକଡାଉନ୍ ହେଇଗଲା, ସବୁ ବନ୍ଦ ବାନ୍ଦ ଥିଲା, ତ ଏଠି ତ ବସା ଉଠା କରୁ ସବୁବେଳେ। ଆସ୍ତେ ଆସ୍ତେ ଭୋଜି ଭାତ କଲୁ, ସାଙ୍ଗସାଥି ସବୁ ଖାଇଲେ, କହିଲେ ମଟନ୍ଟା ଆମର ଏଠି ଭଲ ହେଉଛି, ଆମେ ତୁମଠୁ ଏଠି ଭୋଜି କାହିଁ କରିବା, ଆମେ ତୁମଠୁ କିଣିକି ଖାଇବୁ, ତୁମେ ରୋଷେଇ କର। ସେଇଠୁ ଚାଲିଛି ଚାଲିଛି ଆଉ।
ଆଉ ଆପଣଙ୍କର ପିତଳ ହାଣ୍ଡିରେ ବନେଇବାର ଯୋଉ ଆଇଡିଆଟା କେମିତି କ'ଣ ଆସିଲା?
ପିତ୍ତଳଟା ଗୋଟେ ଆମେ ପିଲାବେଳୁ ସବୁ ଘରେ ଦେଖିଥିଲୁ, ଘରେ ପିତ୍ତଳ ସବୁ ହୁଏ ଖାଇବା ପାଇଁ। ପିତ୍ତଳଟା ବି ତାତି ବି ଭଲ ରଖିବ। ଆମର ଯେଉଁ ହ୍ୟୁଜ୍ ଆମାଉଣ୍ଟ ହେଉଛି, ଯଦି ତାତି କମିଯିବ ପୁଣି ତାକୁ ସେ ଗରମ କଲାବେଳେ ସିଝିଯିବ ମାଂସ।
ଆଚ୍ଛା,
ସେଥିପାଇଁ ଆମର 70-85% ସିଝିଥିବ, ଆମେ ତାକୁ ଓହ୍ଲାଇ ଦେଉ।
ମାନେ ଏଇ ହାଣ୍ଡିରେ ହୁଏ ନା ଆଠୁ ବି ବଡ଼ ହାଣ୍ଡି ନନା ଅଛି?
ବାକି ଆର ବଡ଼ ଅଛି।
ଆଠୁ ବଡ଼ ହାଣ୍ଡି ଅଛି। ଏଇଟା ମାନେ ଛୋଟ କମ୍ କ୍ୱାଣ୍ଟିଟିରେ ରହୁଛି।
ଆଜି କମ୍ ପାଇଁ ଏଇଟା ରଖାହେଇଛି। ଆର ବଡ଼, ଆର ଡବଲ୍ ଅଛି ଗୋଟେ, ଡବଲ୍ଟା ଟିକେ ବଡ଼ ହେବ।
ଆର ଡବଲ ହାଣ୍ଡି ବି ଅଛି। ଆଉ ସମସ୍ତେ କ'ଣ କରନ୍ତି, ଟପ୍ରେ ଡିସ୍ରେ କରିଦିଅନ୍ତି, ଆପଣଙ୍କର ପିତଳ ହାଣ୍ଡିରେ ସେଇଟା ଆଉ ଟିକେ କ୍ୱାଲିଟି ବଢ଼ାଏ ନା କ'ଣ?
ହାଣ୍ଡିରେ ଗୋଟେ ବି ଟେଷ୍ଟ ଅଲଗା ରହିବ। ବାମ୍ଫଟା ଠିକ୍ସେ ନେଇକି ସିଝିବ ବି ଠିକ୍ସେ। ଯଦି ଭୁବନେଶ୍ୱର ଟାଉନ୍ ଭିତରେ ହେଇଥିଲେ ବି ମୋତେ ଅସୁବିଧା ହେଇଥାନ୍ତା ବେପାର କରିବା ପାଇଁ, ଗାଡ଼ି ଫାଡ଼ି ରଖିବା ପାଇଁ ଲୋକଙ୍କୁ ଅସୁବିଧା ହେଇଥାନ୍ତା।
ହଁ,
ମଟନ୍ ପାଇଁ ଏଇଟା ମୋ ପାଇଁ ବେଟର୍ ଜାଗା।
ଆଉ ନନା ତ ଭଲସେ ପୁରା ଗଛ ଫଛ ଲଗେଇଛନ୍ତି ବାରିରେ।
ଏଇଟା ପ୍ଲାନିଂ ଅଛି, ଏଇ ଶୀତ ଦିନ ପାଇଁ ପ୍ଲାନିଂ ରଖାହେଇଛି। ଆ ଭିତରେ ବି ସବୁ ଟେବୁଲ୍ ମରା ହେବ, ଲୋକ ବସି ଖାଇବା ପାଇଁ ତିଆରି କରାହେବ।
କ'ଣ ହବ ନନା? ହାଲକା ହାଲକା ନିଆଁ ଧାସ ବାଜୁଛି ସେଥିରେ, ଆଉ ପୁରା ବଢିଆ ସେ ହଉଛି। ନନା, ଇଏ ଆଉ କେତେ ସମୟ ପାଖାପାଖି ହବ?
ପାଖାପାଖି ଘଣ୍ଟାଟେ ହେବ।
ଆଉ ପାଖାପାଖି ଘଣ୍ଟାଏ ଲାଗିବ। ଏଇ ଯୋଉ ଏତେ ସବୁ ମାନେ ମଟନ ବଢିଲା, ଏତେ ଲୋକ ଜାଣିଲେ ଆପଣଙ୍କ ବିଷୟରେ, ତ କିଏ ଆସିଥିଲେ ପ୍ରଥମେ?
ଏ ଲକଡାଉନ୍ ପରେ ପରେ ଯେତେବେଳେ ରୋଷେଇ ଆରମ୍ଭ କଲୁ, ଆମର ପାଖାପାଖି କେତେଟା ରେଗୁଲାର କଷ୍ଟମର ଖାଇଲେ ମଟନ୍ ବି ଭଲ ହେଲା, ଭଲ ଲାଗିଲା ତାଙ୍କୁ ଖାଇବା ପାଇଁ। ବାସୁଦେବ ବ୍ଲକ ଜାଣିଛନ୍ତି ତ, ଷ୍ଟେନଲେକା ଢାବା ଯେଉଁ ବାସୁଦେବ ବ୍ଲକ, ସିଏ ଗୋଟେ ପୁତୁରା ହିସାବ ହେବ, ତାକୁ ପ୍ରଥମେ ଡକା ହେଲା। ମୁଁ କହିଲି ଆମେ ଗୋଟେ ଭିଡ଼ିଓ ପକାଇବା ଆଉ ମଟନ୍ର। ସିଏ ଆସି ପ୍ରଥମେ ପକାଇଲା, ପକେଇକି ମୋତେ କହି ଯାଇଥିଲା ଯେ ଭାଇ ଏବେ ଦାଦା ଏଇ ହାଣ୍ଡିଟାକୁ ଚେଞ୍ଜ କରିଦେବେ, ବଡ଼ ହାଣ୍ଡି ଗୋଟେ କରିଦେବେ, କାରଣ ଲୋକ ବଢ଼ିଯିବେ। ଆଉ ସତକୁ ସତ ସେ ଯେମିତି କହିକି ଯାଇଗଲେ ସେମିତି ଡାଇରେକ୍ଟ 30 କିଲୋ 35 କିଲୋ ଭଳିଆ ଲୋକ ପଳେଇ ଆଇଲେ। ଆଉ ତାପରେ ଭଗବାନ ତାର ବି କିଛି ହାତ ଅଛି ମୋ ଉପରେ, ନନା ଚାଲିବା ବି ବାସୁଦେବ ବି ତାର କିଛି ହାତ ଅଛି। ଏଇଠି ତ ବର୍ତ୍ତମାନ 16 ଜଣ ଅଛନ୍ତି।
16 ଜଣ, ମାନେ 16 ଜଣ ମାନେ ରୋଷେଇ କେତେ ଜଣ ନନା କରନ୍ତି ଏଠି ତାହେଲେ?
ହଁ, ରୋଷେଇ ତ ଆମେ 3 ଜଣ ଅଛୁ ରୋଷେଇଆ, ପିଓର ଖାସି ବୋଲି।
ଆଚ୍ଛା ଆଚ୍ଛା, ଯଦି ନନା କିଛି ଗୋଟେ ଆମର ମାନେ ଧରି ନିଅନ୍ତୁ ଯେ କିଛି ଗୋଟେ ବାହାରିଗଲା ସେମିତି, ମାନେ ଲାଇକ୍ ଖାସି ନ ହେଇକି ଆମର ଅଲଗା କିଛି ଛେଳି ବାହାରିଗଲା, ତ ସେଥିରେ
ଆଉ ନା ବାହାରିବନି, ବାହାରିବା ତ ପ୍ରଶ୍ନ ଉଠୁନି। କାରଣ ନାଇଁ ନା, ମୁଁ ତ ବହୁତ ଭିଡ଼ିଓରେ କହିଛି ଯେ କିଛି ପଇସା ପତ୍ର ଦେବି ବୋଲି, କିନ୍ତୁ ସେମିତି କିଛି ବାହାରିବନି, କେବେ ବି ବାହାରିବନି ନା କେବେ।
ସେମିତି କିଛି ମାନେ ଗ୍ୟାରେଣ୍ଟି ଅଛି କି? ଆଉ ପିସେସ୍ ସାଇଜ୍ ନନା କେତେ କ'ଣ ରହିଥାଏ ଆପଣଙ୍କର?
ସେଇ 40ରୁ 45 ଗ୍ରାମ ରହିବ ଗୋଟେ ପିସ୍, ଗୋଟେ ପିସ୍ ଗିନା ଗିନା ଖାଇଲା ମାନେ ଶାନ୍ତି ହେଇଯିବ।
40ରୁ 45 ରହିଥାଏ। ଆଜ୍ଞା, ମାନେ ଆପଣ ବାଡ଼ିକି ଦଉଛନ୍ତି, ସେତେବେଳେ ଦେଖିବେ ଛୋଟ ପିସ୍ ଆଇଲା ବଡ଼ ଦିଅ, ମାନେ ଦେଖିକି।
ତାକୁ ସେଇ ହିସାବରେ ଦିଆହେବ, ମାପିକି ଦିଆହେବ। ହଁ, 5 ପିସ୍ ତ ମଟନ୍ ଯେମିତି ହେଲେ ରହିବ।
ଆଚ୍ଛା, ଆଚ୍ଛା, 5 ପିସ୍ ମଟନ୍ ରହିବ।
ତାପରେ ହଁ, ତାପରେ ଚର୍ବି ରହିବ।
ଆଉ ଆଳୁ ଫାଳୁ କିଛି?
ହଁ, ଆଳୁ ଚର୍ବି ଫର୍ବି ରହିବ।
ଆପଣଙ୍କର ଯୋଉ ଭାଇନା ମଟନ୍ ହେଉଛି, ସେ ମଟନରେ କ'ଣ ଆଳୁ ମିକ୍ସ ହେଇକି ହେଉଛି?
ନା, ଆମର ଆଳୁ ଅଲଗା ହେବ, ଆଳୁ ଅଲଗା ସିଝା ହେଇକି ରଖାହେଉଛି, ମସଲା ମରା ହେଇକି।
ଆଚ୍ଛା, ଆଳୁ ମସଲା ଅଲଗା।
କାହିଁକିନା ତା ସହିତ ଆଳୁ ପକେଇବାର କିଛି ନାହିଁ। ଆଳୁର ସବୁବେଳେ ବି ମାନେ ତା କ୍ୱାଲିଟିଟା ଭଲ ରହୁନି ନା, କେତେବେଳେ ମିଠା ଟାଇମ୍ ଆସିଯିବ, ସେତେବେଳେ ଆମ ଝୋଳ ବି ନଷ୍ଟ କରିଦେବ। ସେଇଟା ଯାହା ଉପରେ ବସିଛି ସବୁ ଚର୍ବି।
ଆଚ୍ଛା,
ଗ୍ୟାସ୍ରେ ସେତିକି ଇଏ ଯେତିକି ବଡ଼ ହାଣ୍ଡା ବସୁଛି ତାକୁ ସେତିକି ନିଆଁ ହେଇପାରିବନି, ଦେଲେ ବି ସେ ଗୋଟେ ଜାଗାକୁ ଦେବ, କିନ୍ତୁ ଏଇଟା ଟୋଟାଲ୍ ଚାରିପଟେ ଅଧା ବେସ୍ ପର୍ଯ୍ୟନ୍ତ ନିଆଁ ଆସୁଛି ନା।
ନିଆଁ ଦେଇପାରିବେନି ସିଏ ଆଉ। ଆଚ୍ଛା,
ଏଇ ଯେଉଁ ନିଆଁଟା ଆସୁଛି ପୁରା ଟୋଟାଲ୍ ହାଣ୍ଡିର ଅଧା ବେସ୍ ଦେଉଛି ନିଆଁ ନା।
ହଁ, ଆପଣଙ୍କର
ସେଇଟା ଗୋଟେ ଇଲେକ୍ଟ୍ରିକ୍ କାଠ ଚୁଲାଟା।
ଏଇଟା ଇଲେକ୍ଟ୍ରିକ୍ କାଠ ଚୁଲାଟା?
ହଁ, ଏଇଟା ଭାତ ଫାତ ହୁଏ।
ଇଲେକ୍ଟ୍ରିକ୍ କାଠ ଚୁଲା ମାନେ ତା ଦେହରେ କାଠ ବି ଦିଆହବ, ଇଲେକ୍ଟ୍ରିକରେ ସେ ଜଳିବ ନା କ'ଣ?
ହଁ, ଚାଲିବ। ହଁ,
ଆଚ୍ଛା, ମାନେ କାଠରେ ବି ଜଳିବ, ଇଲେକ୍ଟ୍ରିକ୍।
ବହୁତ ବହୁତ କମ୍ କାଠରେ ଧୂଆଁ ହେବନି, ଚଞ୍ଚଳ ହେଇଯିବ।
ମାନେ ଆପଣମାନେ ଦେଖିପାରୁଥିବେ ନନା ଟିକେ ସେପଟେ ହେଇଛନ୍ତି, ମୁଁ ଚୁଲି ପଟେ ଠିଆ ହେଇଛି, ମାନେ ଆଖି ଫାଖି ନାଲି ପଡ଼ି ଝାଳ ଫାଳ ବାହାରି ପୁରା ଅଲଗା ପ୍ରକାର। ତ ମୁଁ ଏଇଠି ଖାଲି ଆପଣମାନେ ଭାବନ୍ତୁ ଯେ ନନା ସବୁଦିନ କରୁଛନ୍ତି, ଗୋଟେ ଦିନ ସବୁଦିନ କଷ୍ଟଟା ଆଉ ପରିଶ୍ରମଟା। ଲୋକ ଖାଲି କହିଦେବେ ଏମିତି ହେଉଛି ସେମିତି ହେଉଛି, କରିଦେବା ଇଜି, ଇଏ ହେଇଯାଉଛି ସିଏ ହେଇଯାଉଛି ଇନକମ୍, ନା ପରିଶ୍ରମ ବି ସେମିତି ହେଉଛି, ଖାଲି ସେମିତି ହିଁ ପଇସା ଆସେନି, ପରିଶ୍ରମ ସେମିତି ହୁଏ। ଆଉ ସ୍ୱାଦଟା ସେମିତି ନହେଲେ କାହିଁକି ଆସିବ? ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା।
ପରିଶ୍ରମ ପରିଶ୍ରମ ଭାଇ, ବହୁତ ପରିଶ୍ରମ। ମୁଁ ଜାଣିଛି ସେଇଟା ପରିଶ୍ରମଟା କେତେ, ମୁଁ କହିବାନି କାହାକୁ। ମୁଁ ଯେମିତି ସନ୍ଧ୍ୟା ହେଇଗଲେ ମୁଁ ମୋର ଚୁପଚାପ ଏମିତି ବସେ ଯେ ସତିକି ମୋର କିଏ କ'ଣ ନେଇ ପଳେଇଛି, ଏତେ ପରିଶ୍ରମ ହେଇଥାଏ। ମୁଁ ଘୁମେଇ ପଡ଼େ, ବସିକି ଘୁମେଇ ପଡ଼େ ସେଠି।
ଆଚ୍ଛା, ମାନେ ଏତେ ପରିଶ୍ରମ, ହାର୍ଡ ପରିଶ୍ରମ।
ପାଦ ହେଇଯିବନି, ବହୁତ ବହୁତ ପରିଶ୍ରମ ହେଇଯାଉଛି ନା। ତାପରେ ଟାଇମ୍ ଟେବୁଲ୍ ଖାଇବାଟା ହେଇପାରୁନି, ସେଇଟା ହେଉଛି ଅସୁବିଧା ହେଉଛି। ଯଦି ସକାଳ ଖାଇବାଟା ଟାଇମ୍ ଟେବୁଲ୍ ହେଇଯାନ୍ତା ତାହେଲେ ସେଠି ପରିଶ୍ରମ ଜଣାପଡ଼ନ୍ତାନି। ପୁରା ଏକାଥରେ 12ଟା 12:30 ହେଇଯାଉଛି ଖାଇଲା ବେଳକୁ, କି ଗୋଟେ 12ଟା 12:30 ଗୋଟେ ହେଇଯାଉଛି ଖାଇଲା ବେଳକୁ।
12ଟା 12:30 ହେଇଯାଉଛି ଖାଇଲା। ସକାଳ ଟାଇମ୍ ଆପଣ ଖାଉନାହାନ୍ତି ତାହେଲେ?
ସେ ସକାଳ ଖାଇବା ସମୟ କାହିଁ? ଯଦି ବାରିରେ ତ କାଲି ମୁଁ ତ ଆସିକି ସକାଳ 6ଟାରୁ ଚୁଲି ଲଗେଇବି, 6ଟା 10 15 ଚୁଲି ଲାଗିବ, ଚାଲିଲା।
ତ ଗୋଟେ ଜିନିଷ ନୋଟିସ୍ କର, କାଠ ଚୁଲାରେ ହଉଛି, ପୁଣି କେତେ କମ୍ ମାନେ ଦିଆହେଇଛି କାଠ। ନା ଏଇ ଯୋଉ କମ୍ କାଠ ଦେଇଛ ତାର ମାନେ କାରଣ କ'ଣ? ଏତେ କମ୍ କାଠରେ ଆପଣଙ୍କର ହଉଛି ରୋଷେଇଟା?
ଜୋର ହେଲେ ମାଂସଟା ସିଝିବନି ଠିକ୍, ଆଉ ଫିଟିଯିବ।
ଆଚ୍ଛା, ମାଂସଟା ମାନେ ପରଫେକ୍ଟ ହବ, ପରଫେକ୍ଟ କୁକଡ ହବ।
ଏଇଟା ଦୁକ୍ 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 ହେଇଗଲେ ସେ ସିଝିବ ବି ଠିକ୍, ମସଲା ବି ମାନେ ଯାହା ବାକି ସବୁ ଜିନିଷ ଦିଆଯାଇଛି ସେଇଟା ବି ସିଝିବ, ତାର ଫ୍ଲେଭର୍ ଛାଡ଼ିବ।
ଆଚ୍ଛା, ତା ରୋଗଟା ବି ବାହାରିବ ସେମିତି ଆଉ।
ହଁ, ନା ଫ୍ଲେଭର୍ ତ ଛାଡ଼ିବ, ସମସ୍ତ ଫ୍ଲେଭର୍ ଛାଡ଼ିବ କମ୍ ଆଞ୍ଚରେ। ଜୋରରେ ଫୁଟିଲେ ସେ ଛାଡ଼ିବେନି, ବାଧ୍ୟ ବାନ୍ତି କରି ପକେଇବା।
ଆଚ୍ଛା, ଜୋର ଫୁଟିଲେ ହବନି। ଏଭ୍ରିଡେ କେତେ ଲୋକଙ୍କ ପାଇଁ ଖାଇବା ତିଆରି ହୁଏ?
ଆମର ତ ପ୍ରାୟ ଏମିତି ନର୍ମାଲ୍ ଦିନରେ ପ୍ରାୟ 200 250 ଲୋକଙ୍କ ପାଇଁ ହୁଏ, ନହେଲେ ସେଇ 500 550 600।
200 250 ଲୋକ। ଆଚ୍ଛା, ତା ମାନେ ଆଜି ହେଲା ମଙ୍ଗଳବାର, ଆମେ ଆଜି ପଳେଇ ଆସିଛୁ, ତ ଆଜି ପାଖାପାଖି 200 ଲୋକଙ୍କ ପାଇଁ ଖାଇବା ତିଆରି ହେଇଛି।
ହଁ, ସବୁ ମାନେ ମଟନ୍ ଭେଜ୍ ଫେଜ୍ ସବୁ ମିଶିଲେ ସବୁ।
ଆଚ୍ଛା, ଇଏ ମାନେ 29 କିଲୋ ମଟନ 200 ଲୋକଙ୍କ ପାଇଁ ମାତ୍ର?
ନା ନାଇଁ ନାଇଁ, 29 କିଲୋ ମଟନ୍ ସହିତ ନୁହଁ, ଟୋଟାଲ୍ ତ ଅଲ୍ ଆଇଟମ୍।
ଆଉ ବାରିରେ ଆସିଲେ ଆପଣ ଖାଲି ଇମାଜିନ୍ କରନ୍ତୁ 600 ଲୋକ, ଇଏ 180 ଲୋକଙ୍କ ପାଇଁ ହେଇଛି।
ଇଏ 180 ଲୋକଙ୍କ ପାଇଁ ହେଇଛି।
ଆଚ୍ଛା, ତା ମାନେ 10 କିଲୋକୁ ପାଖାପାଖି କେତେ ଆମର 60 ଲୋକ ଖାଇଲେ, ତାହେଲେ କିଲୋକୁ 6, ଆଉ କିଲୋକୁ ଆପଣ 6 ଜଣଙ୍କୁ ମାନେ ଦେଉଛନ୍ତି। କ୍ୱାଣ୍ଟିଟି ବି ସେମିତି ଅଛି, ବହୁତ ହି ବଢ଼ିଆ ଅଛି। ଆଉ ତାପରେ ଦେଖ ଏଠି କୋଉ ରେଟ୍ର ବାହାରିଲାଣି, ଦେଖ ଫୁଟୁଛି ମଟନ୍ ହେଲା, ରୋଗନଟା ଖାଲି ଦେଖ ଠିକ୍ ସେ ଦେଖ।
ରୋଗନ ଆସିଲାଣି।
ସତ କଥା, ଲାଇଫ୍ରେ କିଏ ସକ୍ସେସ୍ ହେଉଛି, ସକ୍ସେସ୍ ପଛର ବହୁତ ହି କାରଣ ଥାଏ ଆଉ ବହୁତ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ନନାଙ୍କର ଖାଇବାର ଯେଉଁ ଇଏଟା, ଖାଇବା କ୍ୱାଲିଟି ସେମାନେ କେବେ ଖରାପ କରିନାହାନ୍ତି, ସେଥିପାଇଁ କି ଆଜି ବି ତାଙ୍କ ପାଖରେ ଭିଡ଼ ଲାଗିକି ଅଛି। ଷ୍ଟାର୍ଟିଂ ଡେ ଯେମିତି ଥିଲା ଆଜି ବି ଠିକ୍ ସେମିତି ଅଛି ବୋଧେ ନନା?
ତାଠୁ ଭଲ ବି ଅଛି।
ତାଠୁ ବେଟର ଅଛି। ତ ଏତିକିରେ ଆପଣମାନେ ଜାଣିପାରୁଥିବେ। ଆଉ ନନାଙ୍କ କହିବା ହିସାବରେ ଦେଖନ୍ତୁ, ଏଇ ଯୋଉ ବାରିଟା ହେଇଛି ଆମର, ନନା, ଏ ବାରିରେ ଆପଣ କ'ଣ କରିବେ କହୁଥିଲେ?
ଏଇଟା ଶୀତ ଦିନ ପାଇଁ ପ୍ଲାନିଂ ଚାଲିଛି।
ଶୀତ ଦିନ ମାନେ ଆସିଗଲାଣି ଶୀତ ଦିନ।
ଆ ଭିତରେ ତିନି ଚାରିଟା କଟେଜ ଟାଇପ୍ର ହେବ, ଏ ଫ୍ୟାମିଲି ବସିକି ଖାଇବା ପାଇଁ।
ଏଇ ଚିକେନ କଷାଟା ହଉଛି। ଆଉ ଏପଟ ସାଇଡ୍ରେ ସବୁ ମାଛ ଗୁଡ଼ା ଭଜା ହଉଛି ନା କ'ଣ? ଏ ପୁରା ରାଉଣ୍ଡ ରାଉଣ୍ଡ ପିସ୍ ନା କ'ଣ ମଉସା? ଏଇଟା ବର୍ତ୍ତମାନ ନନାଙ୍କର ସିକ୍ରେଟ ମସଲା ପାଇଲା ନା କ'ଣ? ଭଲ କଥା ନନା, ଏଇଟା ଲାଗିଲା ଯେ ଆପଣ ନିଜେ ହିଁ ମସଲା ସବୁ ବନଉଛନ୍ତି, କିଛି ବାହାରୁ ନନା ଆଣୁଛନ୍ତି ନା କ'ଣ କିଛି?
ନାଇଁ।
ସବୁ ନିଜେ ହିଁ ବନଉଛନ୍ତି?
ଏଇଟା ଦେଖିଲେ ତ ଏବେ ବନା ହେଉଛି।
ଆଚ୍ଛା।
କାଲି ପାଇଁ।
ନନା, କୋଉ ମସଲା ଏଇଟା? ଡାଲଚିନିଟା?
ଏଇଟା ନା, ସବୁ ମିଶିକି ଅଛି।
ସବୁ ମିଶିକି ଅଛି।
13-14 ପ୍ରକାର ଅଛି।
ଆଚ୍ଛା, ମଟନ୍ ହେଇଗଲା, ବାସ୍ନା ବି ଆସିଲାଣି ତ ସେଇ କଥା। ତାପରେ ମସଲା ଯୋଉ ପଡ଼ିଗଲା, ତା କ୍ୱାଲିଟି ପୁରା ଡବଲ ହେଇଯିବ କି? ଆଉ ଗୋଳା ହେଇଗଲା ପରେ ଆଉ ଟିକେ ଭଲ ବାସ୍ନା ହବ। ଆଉ ତ ଅବିକା ମଟନ୍ ଆମର ପୁରା ରେଡ଼ି ହେଇଗଲାଣି, 90% ରେଡ଼ି, ଆଉ 10% ସିଏ ତାର ବସିକି ହିଁ ରେଡ଼ି ହେଇଯିବ। ଆଉ ବାସ୍ନା ହେଇକି ଆସିବା ଷ୍ଟାର୍ଟ ହେଇଗଲା ଭାଇ, ମସଲା ପଡ଼ିଗଲା, ତାପରେ ମଟନ୍ ବି ରେଡ଼ି। ଓହୋ ହୋ, ପୁରା ଜବରଦସ୍ତ ବାସ୍ନା ଆସୁଛି, ବହୁତ ହି ବଢ଼ିଆ ଲାଗୁଛି ବାସ୍ନାଟା ପୁରା। ଦେଖୁଛ ଧୂଆଁ ଧୂଆଁ, ତା ଭିତରେ ନନା କେମିତି ଦେଖୁଛନ୍ତି ମୁଁ ବି ଜାଣିପାରୁନି, ମୋତେ ତ କିଛି ଦେଖା ହିଁ ଯାଉନି। ଅବିକା ନନା କଢ଼ା ହବ ବୋଧେ। ମଟନ୍ ତରକାରୀ ହେଇକି ପୁରା ରେଡ଼ି ନା କ'ଣ? ଏଇଟା ସବୁତିକ ଝାଉଁ କାଠ। ଆଚ୍ଛା। ଅବିକା ମେସିନ୍ ଚୁଲାରେ ବସିଛି ଭାତ। ଇଏ ଭାଇ, ଆଉ କେତେ ସମୟ ଲାଗିବ ପାଖାପାଖି? ହେଇଗଲାଣି। ରେଡ଼ି ତ? ପୁରା ରେଡ଼ି ତ? ପୁରା ରେଡ଼ି ତ? ଚାଲିଲା, ଡନ୍। ଆଉ ତ ମାଛ ଭଜା ହେଇକି ପୁରା ରେଡ଼ି, ଏଠି ମୁଣ୍ଡ ପଡ଼ିଛି। ଆଉ ଏପଟ ସାଇଡ଼ରେ ଦିଦି ଏଇଟା କ'ଣ ତିଆରି ହେଉଛି? ଆଚ୍ଛା ଦିଦି, ଗୋଟେ କଥା କିନ୍ତୁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ଜିନୁ ଦିଦି, ମାନେ ନନାଙ୍କ ପରେ ଆପଣ ହେଉଛନ୍ତି ସେକେଣ୍ଡ ରୋଷେଇ। ଆଉ ମାନେ ସବୁ ଆପଣମାନେ ଦେଖନ୍ତୁ, ଆପଣମାନେ ଏଠି ଖାଇବାକୁ ଆସୁଛନ୍ତି, ଆପଣମାନେ ନନାଙ୍କର ମଟନଟା ଖାଉଛନ୍ତି, ଆଉ ସବୁତିକ ଆଇଟମ୍ ଦିଦି ଜିନୁ ଦିଦି ବନଉଛନ୍ତି, ବହୁତ ହି ଭଲ ବନଉଛନ୍ତି। ମୁଁ ସେତେବେଳେ ଦେଖୁଛି ପୁରା କନଷ୍ଟାଣ୍ଟଲି ସିଏ 5-6ଟା ଆଇଟମ୍ ବନେଇ ସାରିଲେଣି। ଦିଦି, କେତେଟା ଆପଣ ସକାଳୁ ବନେଇଲେଣି ଆଇଟମ୍? 7-8ଟା। ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ ତରକାରୀ, ନନା ନମସ୍କାର ଚିକେନ ତରକାରୀ, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ମାନେ ଆପଣମାନେ ଟୋଟାଲ ଉପରେ ଦେଖିଥିଲେ ନନା କେମିତି ମଟନ୍ ଫଟନ୍ ବନାନ୍ତି, କେମିତି କ'ଣ ପ୍ରୋସେସ୍ ରହେ, ଆଉ ତା ସହିତ ନନାଙ୍କ ସହିତ ଆମେ କଥା ବି ହେଇଗଲେ। ବର୍ତ୍ତମାନ କିନ୍ତୁ ସମୟ ଆସିଯାଇଛି, ଆମେ ଦେଖିବା, ଟେଷ୍ଟ କରିବା ନନା ନମସ୍କାରର ସ୍ପେଶାଲ ମଟନଟା କେମିତି କ'ଣ ଲାଗୁଛି, ଆଉ ତାପରେ ହିଁ ଆପଣଙ୍କ ରିଭ୍ୟୁଟା ଦେବା, ଜେନ୍ୟୁନ୍ ରିଭ୍ୟୁ କେମିତି କ'ଣ ଟେଷ୍ଟ ଅଛି। ଆଉ ଏଇଟା ଭାଇନା ରୋଗନଟା ନା? ଆଚ୍ଛା, ମଟନର ଏଇଟା ରୋଗନଟା ଦେଖ ବାହାରୁଛି କୋଉ ଭଳିଆ। ଓହୋ।
ମୋର ଭାଇ ପୂଜା ବିଶ୍ୱାସ ଅଛି, ଭଲ ଲାଗିବ।
ତ ଅବିକା ଆସି ପହଞ୍ଚିଗଲା ଆମର ମଟନ୍ ମିଲ୍ଟା। ଦେଖନ୍ତୁ, 2 ପ୍ଲେଟ୍ ଆସି ପହଞ୍ଚିଗଲା। ସେପଟେ ଆମର ୟୁଜି ଭାଇ ଖାଇବେ, ଆଉ ଏପଟେ ମୁଁ। ଆଉ ଆମର ପ୍ଲେଟିଂ ଏମିତି ନର୍ମାଲି ହିଁ ଅଛି, ପତ୍ର ପ୍ଲେଟ୍ ହେଲା, ମାନେ ଆମର ଯେଉଁ ପେପର ହେଲା, ପେପର ଜରି ପ୍ଲେଟ୍। ମଟନ୍ ମିଲ୍ ଆମକୁ କ'ଣ କ'ଣ ମିଳିଯାଇଛି ମୁଁ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବେ ଦେଖେଇ ଦେଉଛି। ଏଇଟା ଆମର ମଟନ୍ ମିଳିଯାଇଛି ପୁରା ଗୋଟେ ବେଲାଏ ବେଲାଏ ହେଲା। ଦେଖ, ପୁରା ଗୋଟେ ବେଲାରେ ବେଲାଏ ମଟନ୍ଟା ହେଲା। ଆଉ ତା ସାଇଡ଼୍ରେ ଅଛି ଅରୁଆ ଭାତ, ଆପଣ ଯେଉଁ ଭାତ ଚାହିଁବେ ସେ ଭାତ ଖାଇପାରିବେ, ଉଷୁନା ଖାଇବେ ଉଷୁନା ଖାଇବେ, ଅରୁଆ ଖାଇଲେ ଅରୁଆ ଖାଇବେ। ଆଉ ଏଇଟା ହେଉଛି ଆମର ସାଲାଡ଼ ମିଳିଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି, ବଢ଼ିଆ ସେ ଦହି ମରା ହେଇଛି, କାକୁଡ଼ି ଗାଜର ଫାଜର ସବୁ ପଡ଼ିଛି। ଆଉ ଏପଟେ ଅଛି ଆମର କଲରା ଆଳୁ ଭଜା ହେଲା, ଚିପ୍ସ। ଏଇଟା ଭଜା ତ ନୁହେଁ, ଏଇଟା ଚିପ୍ସଟା ହେଲା। ଏଠି କଲରା ଆଳୁ, ତାପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ସବୁ ହେଲା। ଆଉ ଏପଟେ ଦେଖନ୍ତୁ, ଏପଟେ ବି ସେଇ ଆମକୁ ମିଳିଯାଇଛି ଆଉ ଗୋଟେ ମାନେ ସ୍ୱତନ୍ତ୍ର ଖାଲି ଗୋଟେ ପ୍ଲେଟ୍ରେ ମିଳିଯାଇଛି କଲରା ଚିପ୍ସ ହେରିକା, ଆଳୁ ଚିପ୍ସ ହେରିକା। ଆଉ ଏଇଟା ହେଉଛି ଆମର ଘାଣ୍ଟଟା, ଦେଖନ୍ତୁ, ଏଇଟା ହେଉଛି ଆମର ଘାଣ୍ଟଟା। ଏଇ ଘାଣ୍ଟଟା ମାନେ ନନଭେଜ୍ ଘାଣ୍ଟଟା, ଦେଖୁଛନ୍ତି, ବଢ଼ିଆ ଲାଗିବ ଟେଷ୍ଟ। ଆଉ ତା ସାଇଡ଼୍ରେ ତ ଆମର ଯେମିତି ସବୁ ହୋଟେଲରେ ରହେ ଲୁଣ ଲଙ୍କା, ତ ଏତିକ ସବୁ ଥୁଆ ହେଇଯାଇଛି। ଟୋଟାଲ୍ ଉପରେ ମଟନ୍ ମିଳେ ଆମକୁ ମିଳିଯାଇଛି 1, 2, 3, 4, 5, 6, 6ଟା ଜିନିଷ ଆମକୁ ମିଳିଯାଇଛି, 5ଟା ଜିନିଷ ଏଇଟା ଡବଲ୍ ଆସିଯାଇଛି, 5ଟା ଜିନିଷ ଆମକୁ ମିଳିଯାଇଛି। ତ ଆଉ ଡେରି ନ କରି ଚାଲ ଯିବା ଟେଷ୍ଟ କରିବା, ଆଉ ତାପରେ କହିବା ଆପଣଙ୍କୁ ଟେଷ୍ଟଟା କେମିତି କ'ଣ ଲାଗୁଛି ହେଲା। ତ ଅବିକା ଫାର୍ଷ୍ଟ ଆମେ ଟିକେ ମଟନ୍ର ରୋଗନଟା ଦେଖ, ରୋଗନ ଜୁସ୍ଟା ଦେଖ ହେଲା। ଆଉ ମଟନ୍ ପୁରା ଫୁଲ୍ ଅଛି, ଗୋଟେ ବେଲାରେ ବେଲାଏ ମଟନ୍। ଚାଲ ଆଉ ଡେରି ନ କରି ଟେଷ୍ଟ କରିବା, ତା ଜୁସ୍ଟା କେମିତି କ'ଣ ଲାଗୁଛି ଦେଖିବା। ଫାର୍ଷ୍ଟ ଟିକେ ଗୋଳେଇ ଦେବା ହେଲା। ମଟନ୍କୁ ଭାତ ସହିତ ଖାଆନ୍ତି, କିନ୍ତୁ ଆମେ ଫାର୍ଷ୍ଟ ଟିକେ ଝୋଳ ଟେଷ୍ଟ କରୁ, ଆକ୍ଚୁଆଲି ମଟନ୍ର ଟେଷ୍ଟଟା ଜାଣିବା ପାଇଁ। ଘର ଷ୍ଟାଇଲ୍ ମଟନ୍ ଭାଇ, ମାନେ ପୁରା ବହୁତ ହି ବଢ଼ିଆ ଲାଗୁଛି, କିଛି ସ୍ପିଚଲେସ୍ ମଟନ୍ ତରକାରୀ ହେଲା। ଝୋଳଟା ବଢ଼ିଆ ହେଇଛି, ଯାହାକୁ କହନ୍ତି ନା ମଟନ୍ ଝୋଳ, ଓହୋ ପୁରା କଷ ଲାଗୁଛି। ପିସେସ୍ ଗୁଡ଼ା ଦେଖ, ଓହ ପୁରା ଜବରଦସ୍ତ ପିସେସ୍ ଗୁଡ଼ା। ପୁରା ଜୁସି ଜୁସି, ପୁରା ଗରମା ଗରମ ଅଛି, ମାନେ ତରକାରୀ ହେଇଗଲାଣି କେତେବେଳୁ, ଗରମା ଗରମ ଅଛି। ଆକୁ ଏଇଟା ଫଟୋ ଦେଖୁଛି ଆପଣଙ୍କୁ କେମିତି ଦେଖାଉଛି ଦେଖିବେ, ଏଇ ଗୋଟେ ହାତରେ ଫଟେଇଦେବା। ଓହୋ ଭାଇ, ମଟନ୍ ପୁରା ଜବରଦସ୍ତ ଭାଇ ସିଝିଛି ଦେଖ, କିଛି ୟାକୁ ଡବଲ ଟେଣ୍ଡର ମସ୍ତ ଅଛି ବା, ଟେଣ୍ଡରଟା ବଢ଼ିଆ ସିଝିଛି।
ଟେଣ୍ଡରନେସ୍ ଦେଖ ଭାଇ।
ଓହୋ ହୋ, ଏଇଠି ଦେଖନ୍ତୁ, ମାନେ ବହୁତ ହାତ ପୁରା ତାତି ଯାଉଛି, ଏତେ ଜୋରରେ ଗରମ ଅଛି, ହାତ ପୁରା ତାତି। ମଟନଟା ଦେଖନ୍ତୁ, ଖାଲି ମଟନ ଟିକେ ଖାଇକି ଦେଖିବା କେମିତି କ'ଣ ହେଇଛି। ବହୁତ ହି ବଢ଼ିଆ ହେଇଛି। ଭାତରେ ଢାଳିଦେବା। ଆହା ହା, ପୁରା ଢାଳିଗଲା। ଆଉ ଟିକେ ମଟନ୍ ଧରିବା, ଗୋଟେ ପିସ୍ ମଟନ୍ ଧରିବା। ଦେଖନ୍ତୁ, ଓ ମଟନ୍ ସାଇଜ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଦେଖୁଛ ସିଝିଛି କେମିତି, ଦେଖୁଛି ଦେଖ ପୁରା, ଆହା, ପୁରା ବଢ଼ିଆ ସିଝିଛି ପୁରା, ମାନେ ଟେଣ୍ଡରନେସ୍ ବହୁତ ହି ବଢ଼ିଆ ହେଇଛି। ଦେଖ, ଏଇ ପିସ୍ରୁ ଜାଣିପାରିବ କେମିତି କ'ଣ ହେଇଛି। ଭାଇ ଦେଖୁଛ କେତେ ବଢ଼ିଆ ସିଝିଛି। ସେ ଆମର ନେଇଯା ହାତରେ ଝୋଳ ପକେଇଦେବା, ଗରମ ତ ବହୁତ ଅଛି। ବଢ଼ିଆ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ହେଲା, ଗୋଳେଇ ଦେବା ଭଲସେ। ତ ଅରୁଆ ଭାତରେ ମଟନ୍ ଗୋଳେଇ ଖାଇବାର ମଜା ଅଲଗା। ଯିଏ ଓଡ଼ିଆ ହେଇଥିବ ସେ କେବଳ ମଟନ୍କୁ ଅରୁଆ ଭାତ ଖାଇବ, ଡାଲି ଲଗେଇ ଖାଇବନି। ତ ଖାଅ, ବଢ଼ିଆ ଟେଷ୍ଟ ହେଇଛି।
ଭିତରେ ପୁରେଇଥିଲା।
ଆଉ ଗୋଟେ ବାଇଟ୍ ନେଇଯିବା, ବଢ଼ିଆ ହେଇଛି। ଏଇଟା ଘାଣ୍ଟଟା ଟିକେ ଟେଷ୍ଟ କରିବା, ଏବେ ଘାଣ୍ଟ ଟେଷ୍ଟ କରିବା ଦେଖିବା। ଏଇଟା ମାଛ ଘାଣ୍ଟଟା, ମାଛ ମୁଢ଼ି ଘାଣ୍ଟ ଡବଲ୍ ହେଇଛି, ଟେଷ୍ଟ ପୁରା ଡବଲ୍। ମସ୍ତ। ଆଉ ଏ ଭଜା ତ ସବୁଆଡ଼େ ଭଲ ହିଁ ହୁଏ। ଦେଖ, ଗୋଟେ ଆଳୁ ଦିଆହେଇଛି ଏଥିରେ, ହେଲା କେମିତି କ'ଣ ସିଝିଛି ଆଳୁଟା ଦେଖେଇ ଦେଉଛି, ବଢ଼ିଆ ସିଝିଛି। ହେଲା, ଆଉ ଡେରି କରିବାନି, ଏଇ ଲାଷ୍ଟ ପିସ୍ ଖାଇକି ଦେଖିବା କେମିତି ହେଇଛି। ଆସନ୍ତୁ ଏନ୍ଜୟ କରନ୍ତୁ ନନା ନମସ୍କାର ଫେମସ୍ ନନା ନମସ୍କାରଙ୍କର ମଟନ୍ ମିଲ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଫୁଲ୍ ଭିଡ଼ିଓ, ନନାଙ୍କର ରୋଷେଇ ପ୍ରୋସେସ୍ଠୁ ଆରମ୍ଭ କରିକି ପୁରା ରୋଷେଇର ସବୁତିକ ଡିଟେଲ୍ସ ଆପଣ ଦେଖିଲେ, ଆଉ ତା ସହିତ ଖାଇବାର ଟେଷ୍ଟ କେମିତି କ'ଣ ଅଛି ଆମେ ତ ଅଲଗା କହିଦେଇଛୁ, ନନାଙ୍କ ଆଗରେ କହୁନି, ହେଲା ଭିଡ଼ିଓରେ ହିଁ ଆପଣମାନେ ଦେଖିଦେଇଥିବେ। ତ ଟେଷ୍ଟ ସତ କହିବାକୁ ଗଲେ ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ଶାନ୍ତି ଲାଗିଲା। ମାନେ ଗୋଟେ ଜିନିଷ ଖାଇଲା ପରେ ହେଭି ଫିଲ୍ ହୁଏ, ସେ ଫିଲ୍ଟା ନଥିଲା, ବହୁତ ଲାଇଟ୍ ହିଁ ଫିଲ୍ ହେଉଥିଲା ଖାଇଲା ପରେ। ଆଉ ତା ସହିତ ମଟନ୍ ପୁରା ଏ କ୍ଲାସ୍ ସିଝିଥିଲା, ଝୋଳ ତ ପୁରା ନମ୍ବର ୱାନ୍, ମଟନ୍ ସିଝିଥିଲା ତାଠୁ ଟିକେ ନମ୍ବର ୱାନ୍ ହେଲା। ତ ନନାଙ୍କୁ ପଚାରିବା, ନନା ବହୁତ ତ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଚ୍ଛା, ଆପଣଙ୍କ ନନା ଲୋକେସନଟା କ'ଣ, ଲୋକ ଜାଣିବେ କେମିତି?
ଏଇଟା ଯଦି ଆପଣ ଲିଙ୍ଗିପୁର ଟ୍ରାଫିକ୍ ଛକରୁ ଆସୁଛନ୍ତି କଟକ ଆଡ଼େ, ତାହେଲେ ଆପଣଙ୍କୁ ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ବାଁ ପଟେ ପଡ଼ିଯିବ।
ଆଜ୍ଞା,
ଯଦି ଟଙ୍କପାଣି ସାଇ ମନ୍ଦିର ଛକରୁ ଆପଣ ଆସନ୍ତି ପୁରୀ ଆଡ଼େ, ତାହେଲେ ଏଇଟା ଡାହାଣ ପଟେ 2 କିଲୋମିଟର 2.5 କିଲୋମିଟର ଭିତରେ ପଡ଼ିଯିବ।
ଆଚ୍ଛା, ମାନେ ସାଇ ମନ୍ଦିରଠୁ ଇଆଡ଼େ ଆସିଲେ 2 କିଲୋମିଟର ପରେ ଆପଣ ଦେଖିକି ଆସିବେ, ମାନେ ଠିକ୍ ନନା ନମସ୍କାର ପୂର୍ବରୁ ହିଁ, ମାନେ ନନାଙ୍କ ହୋଟେଲ ପୂର୍ବରୁ ହିଁ ଗୋଟେ ଟର୍ଣ୍ଣିଂ ଅଛି ସେଇ ଆଗରେ।
କଲଭର୍ଟ ଗୋଟେ ଅଛି,
ହଁ, ଗୋଟେ ଟର୍ଣ୍ଣିଂ ଅଛି, ସେଇପଟେ ପଳେଇ ଆସିବେ। ନହେଲେ ଆମର ଲିଙ୍ଗିପୁର, ପୁରୀ ଆଡ଼ୁ ଆଇଲା ବେଳକୁ ଲିଙ୍ଗିପୁର କ୍ରସ୍ କଲା ପରେ ପାଖାପାଖି ନନା କେତେ ବାଟ? ଅଧ କିଲୋମିଟର, ହାଫ୍ କିଲୋମିଟର ପରେ ନନା ନମସ୍କାର ପଡ଼ିବ, ଯେଉଁଠି ଆସି ଆପଣମାନେ ବହୁତ ହି ବଢ଼ିଆ ମଟନ୍ ଏନ୍ଜୟ କରିପାରିବେ।
ହାଫ୍ କିଲୋମିଟର।
24 ଗୋଲ୍ଡ କ୍ୟାରେଟ୍ର ମଟନ୍ ଏଠି ମିଳିଯିବ, ମାନେ ଖାସି ମାଂସ ପିଓର ହେଲା, କିଛି ଇଆଡ଼ୁ ସିଆଡ଼ୁ ନାହିଁ ଭାଇ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ଆମେ ଷ୍ଟାର୍ଟିଂରେ ଯେତେବେଳେ ଆସିଲୁ ହେଲା, ଭାଇ ଥିଲେ, ଭାଇ ଆମକୁ ବି କିଛି ଡିଟେଲ୍ସ ଇନଫର୍ମେସନ୍ ଦେଲେ, ତ ଭାଇକି ଧନ୍ୟବାଦ ଭାଇ ଇନଫର୍ମେସନ୍ ଦେଇଥିବାରୁ। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ଆଉ ଭିଡ଼ିଓଟିକୁ ଆଉ ଥରେ ଦେଖିବାକୁ ଆଉ ଗୋଟେ ନୂଆ ଲୋକେସନ୍ ଭଲ ଜିନିଷ ଦେଖିବା ପାଇଁକି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।